ସରି କେଦାର।
କୁଆଡ଼େ ଯାଉଛ ତମେ?
କେଦାର, ବହୁତ ଜୋରରେ ଭୋକ ଲାଗୁଛି। ମୁଁ ଆମ ଦି ଜଣଙ୍କ ପାଇଁ କିଛି ଖାଇବା ଆଣିବାକୁ ଯାଉଥିଲି। ଆଉ ଏମିତିରେ ବି ତମେ ଖାଇସାରିବା ପରେ ମେଡ଼ିସିନ ବି ଖାଇବାର ଅଛି ନା?
ଓକେ, କିନ୍ତୁ ଜଲ୍ଦି ଆସିବ।
Yes sir.
ଏବେ ମୋତେ କେଦାର ଦେହରେ ପଶିବାକୁ କେହି ବି ଅଟକେଇ ପାରିବେନି।
କେଦାର,
ତମେ ଏସବୁ କ'ଣ?
ତମେ କ'ଣ ବାହାଘର ଡ୍ରେସ୍ ପିନ୍ଧିଛ?
ଏଇ ଡ୍ରେସ୍ ମୁଁ ତମ ନାଁରେ ପିନ୍ଧିଛି, ଏ ବେଶ ବି ତମରି ପାଇଁ। ଆଜି ଯଦି ତୁମର କିଛି ହେଇଯାଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା ଭାବିଲ? ମୋର ଅସ୍ତିତ୍ୱ ଏବେ କେବଳ ତୁମେ କେଦାର। ଏବେ ମୁଁ ଏଠୁ ଘରକୁ ଯିବି ତ ତୁମ ସ୍ତ୍ରୀ ହେଇକି ଯିବି। ମତେ ମରିବାର ଥିବ ତ ତୁମ ସଧବା ହେଇ ମରିବି। ଆଉ ତମର କିଛି ହେଇଗଲେ ମୁଁ ତମରି ବିଧବା ହେଇ ନିଜକୁ ମାରିଦେବି। ସତ କହିବାକୁ ଗଲେ ମୁଁ କେବେ ଭାବିନଥିଲି ଏଇ କେଇଟା ଦିନ ଭିତରେ ମୋର ତୁମ ପ୍ରତି ଆକର୍ଷଣ ଏତେ ବଢ଼ିଯିବ, ମୁଁ ତୁମରି ମୋହରେ ପଡ଼ିଯିବି। କିନ୍ତୁ ଗୌରୀ, ତୁମ ପରିବାର, ତୁମ ସମସ୍ତଙ୍କୁ ଦେଖିଲା ପରେ ମୁଁ ବି ଅନୁଭବ କଲି ସଂସାର କ'ଣ, ପରିବାର କ'ଣ, ଆଉ ଏଇସବୁ ଦିବ୍ୟା ପାଇଁ କେତେ ଜରୁରୀ। ମୁଁ ଦିବ୍ୟାକୁ ଏକୁଟିଆ ପାଳି ପାରିବିନି କେଦାର। ଆଉ ଏଇ କଥା ବି ଜାଣିଛି ଦିବ୍ୟା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଚାହୁଁଛି ଆମେ ଦି ଜଣ ବାହା ହେଇଯିବା, ଯେମିତି କାଲିକି ଆମ ସମ୍ପର୍କ ଉପରେ ଆଉ ଦିବ୍ୟା ଉପରେ କେହି ପ୍ରଶ୍ନ ନ କରନ୍ତି। ମୁଁ ତୁମକୁ ହରେଇବାକୁ ଚାହୁଁନି କେଦାର। ତୁମକୁ ମୋତେ ବାହା ହେବାକୁ ପଡ଼ିବ। ମୁଁ ତମ ନାଁ ବିନା ବଞ୍ଚି ପାରିବିନି।